ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରେ ବାସ୍ତୁଦୋଷ ଅଛି ବୋଲି ଆପଣ କିପରି ଜାଣିବେ? ସେ ଘରେ କୌଣସି ନା କୌଣସି ଦିଗରେ ହେଉ, ଘରର କୌଣସି ନା କୌଣସି କୋଣରେ ହେଉ ବା କୌଣସି ବଖରା ଘରେ ହେଉ ବା କୌଣସି ଘରର ଯେକୌଣସି ସ୍ଥାନରେ କୌଣସି ସ୍ଥାନରେ ବାସ୍ତୁଦୋଷ ରହିଥିଲେ ଏସବୁ ପ୍ରକାର ଲକ୍ଷଣମାନ ଦେଖାଯାଇଥାଏ। ଆପଣ ଦେଖିଥିବେ, ଅନେକ ସମୟରେ ଘରେ ଟଙ୍କା ପଇସାର ଅଭାବ ନଥାଏ, ଧନ ସମ୍ପଦର ଅଭାବ ନଥାଏ, କୌଣସିରେ କିଛି ଅଭାବ ନଥିଲେ ମଧ୍ୟ ଘର ଭିତରେ ସୁଖ, ଶାନ୍ତି, ଆନନ୍ଦ ଏସବୁ ନଥାଏ। ଘର ଭିତରେ ସର୍ବଦା କଳହ, ଅଶାନ୍ତି ଲାଗି ରହିଥାଏ। ଘରେ ରହୁଥିବା ଲୋକ ବାରମ୍ବାର ରୋଗରେ ପଡ଼ିବା, ଛୋଟ ଛୋଟ କଥା ପରିବାର ସଦସ୍ୟମାନଙ୍କ ଭିତରେ ନିଜ ନିଜ ଭିତରେ ଝଗଡ଼ା ଲାଗି ରହିବା, ଲାଭ ତୁଳନାରେ କ୍ଷତି ଅଧିକ ହେବା, ପରିବାର ସଦସ୍ୟଙ୍କ ମାନସିକ ସନ୍ତୁଳନ ରକ୍ଷା ନ ହେବା, ଘରେ ଚାରିଆଡ଼େ ଅଳନ୍ଧୁ ଦେଖାଦେବା, ଘରେ ଏକୁଟିଆ ଥିଲାବେଳେ ବା ରାତିରେ ଘରେ ଅଦ୍ଭୁତ ପ୍ରକାର ଶବ୍ଦ ବା ସାଉଣ୍ଡ ଶୁଣାଯିବା, ବ୍ୟବସାୟରେ କ୍ଷତି ପହଞ୍ଚିବା ବା ବ୍ୟବସାୟ ରୁଗ୍ଣ ଅବସ୍ଥାକୁ ଚାଲିଯିବା ବା ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବା, ବାରମ୍ବାର ଖରାପ ସ୍ୱପ୍ନ ବା ଭୟଙ୍କର ସ୍ୱପ୍ନ ଦେଖିବା, ଏସବୁ ଦ୍ୱାରା ବା ଏସବୁ ଲକ୍ଷଣମାନ ସୂଚାଇଥାଏ ଯେ ନିଶ୍ଚୟ ଘରେ କୌଣସି ନା କୌଣସି ସ୍ଥାନରେ ବା କୌଣସି ଦିଗରେ ବା କୌଣସି ବଖରା ଘରେ ବାସ୍ତୁଦୋଷ ନିଶ୍ଚୟ ରହିଥାଏ। ତେବେ ଏସବୁର ପ୍ରତିକାର ପାଇଁ ଘର ତିଆରି କଲାବେଳେ ବାସ୍ତୁ ଦୃଷ୍ଟିରୁ କିଛି ନିର୍ଦ୍ଦିଷ୍ଟ କଥା ପ୍ରତି ଦୃଷ୍ଟି ରଖିବାକୁ ପଡ଼ିଥାଏ। ଯଦି କୌଣସି ସ୍ଥାନରେ ଭୁଲ ଭଟକା ରହିଯାଇଥାଏ, ତେବେ ତାହାକୁ ବାସ୍ତୁବିତମାନଙ୍କର ପରାମର୍ଶ କ୍ରମେ ଏହାକୁ ମଧ୍ୟ ଏହାର ମଧ୍ୟ ପ୍ରତିକାର କରାଯାଇପାରିବ। କିନ୍ତୁ ବାସ୍ତୁ ଦୋଷ ଥିଲେ ଏସବୁ ଲକ୍ଷଣମାନ ଦେଖାଯାଇଥାଏ। ଯେପରିକି ଘରର ଉତ୍ତର ପୂର୍ବ ଦିଗ ପୂଜା ପାଇଁ ହେଉଛି ଉଚିତ ସ୍ଥାନ। ଏହାଦ୍ୱାରା ଘରର ସୁଖ, ସମୃଦ୍ଧି ଏବଂ ଶାନ୍ତି ବୃଦ୍ଧି ପାଇଥାଏ। ଘରେ କୌଣସି ମୂର୍ତ୍ତି କେବେ ହେଲେ ସ୍ଥାପନା କରନ୍ତୁ ନାହିଁ। ଏହା ଗୃହସ୍ଥଙ୍କ ଜୀବନ ପାଇଁ ଉପଯୋଗୀ ନୁହେଁ। ସ୍ଥାପନା ବିନା କାଗଜ ଫଟୋ ବା ମୂର୍ତ୍ତି ରଖି ଆପଣ ପୂଜା କରିପାରନ୍ତି, କିନ୍ତୁ କୌଣସି ମୂର୍ତ୍ତି ସ୍ଥାପନା କରିବେ ନାହିଁ। ଘରର ଖାଇବା, ମାନେ ଯାହା କୁହନ୍ତି ଡାଇନିଂ ଏବଂ ଶୋଇବା ଘରେ, ଆପଣ ଯେଉଁଠି ଡାଇନିଂ ଖାଉଛନ୍ତି, ଯେଉଁଠି ଶୋଉଛନ୍ତି, ଶୟନ କକ୍ଷ, ଏସବୁ ସ୍ଥାନରେ ଠାକୁରଙ୍କୁ ରଖନ୍ତୁ ନାହିଁ କିମ୍ବା ଠାକୁର ଘର କରନ୍ତୁ ନାହିଁ। ପୂଜା ଘର ଆପଣ ଯେଉଁଠି କରିଛନ୍ତି, ତାହାର ଉପରେ ହେଉ କିମ୍ବା ତଳେ କେବେ ହେଲେ ଲାଟ୍ରିନ୍, ଶୌଚାଳୟ ବା ପାଇଖାନା କରନ୍ତୁ ନାହିଁ। ଘରେ ଗଣେଶ ମୂର୍ତ୍ତି ପୂର୍ବ ବା ପଶ୍ଚିମ ଦିଗରେ ନ ରଖି ଦକ୍ଷିଣ ଦିଗରେ ରଖନ୍ତୁ। ହନୁମାନଙ୍କ ମୂର୍ତ୍ତି ଉତ୍ତର ଦିଗରେ ସ୍ଥାପନା କରନ୍ତୁ, ଫଳରେ ତାଙ୍କର ମୁଣ୍ଡ ଦକ୍ଷିଣ ଦିଗକୁ ରହିବ। ପୂଜା ଘରର କାନ୍ଥକୁ ଧଳା ବା ହଳଦିଆ ରଙ୍ଗ ଦେବା ସର୍ବୋତ୍କୃଷ୍ଟ ଅଟେ। ପୂଜା ଘରେ କୌଣସି ଭଙ୍ଗା ମୂର୍ତ୍ତି, ଚିରି ଯାଇଥିବା ଫଟୋ, ଫାଟି ଯାଇଥିବା କୌଣସି ମୂର୍ତ୍ତି ବା ଫଟୋ କେବେ ହେଲେ ରଖିବେ ନାହିଁ। ପୂଜା ଘରେ ଜୋତା, ଚପଲ, ଝାଡ଼ୁ ଏସବୁ କେବେ ହେଲେ ରଖିବେ ନାହିଁ। ଏସବୁ ଦ୍ୱାରା ମଧ୍ୟ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।